ପାୱାରଫୁଲ ଲୋକଙ୍କୁ କ'ଣ ସବୁ ମାଫ? ବେଢ଼ା ଭିତରେ ଭିଆଇପିଙ୍କ ରିଙ୍ଗ ସେରେମନି। ଭଗବାନଙ୍କ ଦରବାରରେ ଇଏ କେମିତିକା ଭେଦଭାବ? ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କ ଉପରେ ବର୍ଷୁଛି ମୁଥ ଓ ବିଧା, ଆଉ ଅନ୍ୟପଟେ ଚାଲିଛି ରୋମାଣ୍ଟିକ୍ ରିଙ୍ଗ ସେରେମନି। ମଥୁରାର ବାଙ୍କେ ବିହାରୀ ମନ୍ଦିରରେ କିଛି ଏମିତି ଦେଖିବାକୁ ମିଳିଛି। ଗରିବଙ୍କ ପାଇଁ ଗାର୍ଡର ଲାଠି, ଆଉ ପଇସା ଥିଲେ ଠାକୁରଙ୍କ ସାମ୍ନାରେ ମନମାନି। ଘଟଣାଟି ହେଉଛି ଗତ ମାର୍ଚ୍ଚ 29 ତାରିଖ କାମଦା ଏକାଦଶୀର ରାତି ପ୍ରାୟ 10ଟା ସମୟ। ମନ୍ଦିର ବନ୍ଦ ହେବାକୁ କିଛି ସମୟ ବାକି ଥାଏ। ଭକ୍ତମାନେ ଶେଷ ଥର ପାଇଁ ଠାକୁରଙ୍କୁ ପ୍ରଣାମ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଠାରେ ଥିବା ସିକ୍ୟୁରିଟି ଗାର୍ଡମାନେ ଯମଦୂତ ସାଜିଲେ। 10ରୁ ଅଧିକ ଗାର୍ଡ ଜଣେ ଭକ୍ତଙ୍କୁ ଘୋଷାରି ଘୋଷାରି ବିଧା ଗୋଇଠା ମାରୁଛନ୍ତି। ଆଉ ଏକ ଭିଡିଓରେ ଯାହା ଦେଖିବାକୁ ମିଳୁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁଠି ସାଧାରଣ ଲୋକଙ୍କୁ ଦର୍ଶନ ମନା, ସେଠି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କପୁଲକୁ ମିଳୁଛି ରାଜକୀୟ ସମ୍ମାନ। ଖାଲି ସେତିକି ନୁହେଁ, ମନ୍ଦିର ଭିତରେ ଠାକୁରଙ୍କ ସାମ୍ନାରେ ପରସ୍ପରକୁ ମୁଦି ଏବଂ ମାଳ ପିନ୍ଧାଇ ନିର୍ବନ୍ଧ କରୁଛନ୍ତି। ମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଇ ଚାଲିଛି ଏଠି ହାଇ ପ୍ରୋଫାଇଲ ଡ୍ରାମା। ଆଉ ସବୁଠାରୁ ବଡ଼ କଥା ହେଉଛି, ଜଣେ ସେବାୟତ ସେମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ଭକ୍ତ ପଚାରୁଛନ୍ତି, ବାଙ୍କେ ବିହାରୀଙ୍କ ମନ୍ଦିର କ'ଣ ଏବେ ଷ୍ଟୁଡିଓ ପାଲଟିଛି କି? କାହିଁକି ସେବାୟତମାନେ ନିଜ ମନମାନରେ ନିୟମ ବଦଳାଉଛନ୍ତି? କିନ୍ତୁ ଅସଲ ପ୍ରଶ୍ନ ହେଉଛି, ପଇସା ଏବଂ ପତିଆରା ଥିଲେ କ'ଣ ଭଗବାନଙ୍କ ଦରବାରରେ ସବୁକିଛି ମାଫ କି? Bureau report, Sambad digital.